ମା'ର କଟା ହାତ ଧରି ସାଙ୍ଗରେ ଆଣିଲେ ଯବାନ। କାନ୍ଦି କାନ୍ଦି ପୋଲିସ ଅଧିକାରୀଙ୍କ ପାଖରେ ଆଣ୍ଠେଇ ପଡ଼ିଲେ।
मेरी मम्मी 12 अस्पताल में भर्ती, वो कह रही है, बताओ।
ମା'ର କଟା ହାତ ଧରି ପୋଲିସ କମିଶନରଙ୍କ ପାଖରେ ଗୁହାରି କଲେ।
मेरी माँ जिसने खाना खिलाया, मुझे इतना बड़ा किया, उस हाथ लिए घूम रहा हूँ, कोई न्याय नहीं दे रहा।
ବରଫ ପେଟିରେ ରହିଛି ମା'ର କଟା ହାତ। ପଲିଥିନରେ କଟା ହାତ ପ୍ୟାକ୍ କରାଯାଇଛି। ଯବାନ ଜଣକ ମା'ର କଟା ହାତ ଧରି ପୋଲିସ କମିଶନରଙ୍କ ପାଖରେ ଗୁହାରି ହେଉଛନ୍ତି। ଆଖିରୁ ଝରି ପଡୁଛି ଧାର ଧାର ଲୁହ। ପୋଲିସ ବି ଏମିତି ଦୃଶ୍ୟକୁ ଦେଖି ପୁରା ଆଶ୍ଚର୍ଯ୍ୟ।
कोई न्याय नहीं दे रहा।
କ'ଣ ପାଇଁ ମା'ର କଟା ହାତ ଯବାନ ଜଣକ ନେଇ ଆସିଛନ୍ତି, କେହି କିଛି ବୁଝିପାରୁନାହାନ୍ତି। ହଁ ଆଜ୍ଞା, ଯେଉଁ ହାତରେ ମା ପୁଅକୁ ପାଳି ପୋଷି ଏତେ ବଡ଼ କରିଥିଲେ, ମା'ର ଯେଉଁ ହାତ ଧରି ପୁଅ ଚାଲିବା ଶିଖିଥିଲା, ସେଇ ପୁଅ ଆଜି ମା'ର କଟା ହାତ ଧରି ପୋଲିସ ପାଖରେ ପହଞ୍ଚିଛି। କାନ୍ଦି କାନ୍ଦି ତାଙ୍କ ମାଙ୍କ ସହ କ'ଣ ହୋଇଛି ସବୁ କହିଯାଉଛନ୍ତି।
बनाएगा, किसी बोलते ये करेगा, हाथ भी बर्फ लगा लगा के घूम रहा हूँ।
ଟିକେ ଏହି ଦୃଶ୍ୟକୁ ଦେଖନ୍ତୁ। ଯେଉଁ ଯବାନ ଶତ୍ରୁମାନଙ୍କ ସହ ଛାତିକୁ ପଥର କରି ଲଢ଼ିଥାନ୍ତି, ସେହି ଯବାନ ପୁଅ ଆଜି ତାଙ୍କ ମାଙ୍କ କଟା ହାତକୁ ଧରି ଭାଙ୍ଗି ପଡ଼ିଛନ୍ତି। ମା'ର କଟା ହାତକୁ ଧରି ଚିତ୍କାର କରି କାନ୍ଦୁଛନ୍ତି। ସମସ୍ତେ ଆଜି ତାଙ୍କୁ ଶତ୍ରୁ ଭଳି ମନେ ହେଉଛନ୍ତି। ଦେଶ ପାଇଁ ଲଢ଼ୁଥିବା ଯବାନ ଆଜି ନିଜ ପାଇଁ ସଂଘର୍ଷ କରୁଛି। ଘଟଣାର ସତ୍ୟାସତ୍ୟ ଜାଣିବା ପରେ ସବୁ ଯବାନଙ୍କ ଦୁଃଖରେ ଦୁଃଖୀ ହୋଇପଡ଼ିଛନ୍ତି। ଅଭିଯୋଗ ମୁତାବକ, ଏହି ଯବାନ ଜଣକ ତାଙ୍କ ମାଙ୍କୁ ନେଇ ଡାକ୍ତରଖାନା ଯାଇଥିଲେ, କାରଣ ତାଙ୍କ ମା ଭଲ ଭାବରେ ନିଶ୍ୱାସ ନେଇପାରୁନଥିଲେ। କିନ୍ତୁ ଡାକ୍ତର ଓ ମେଡିକାଲ କର୍ମଚାରୀଙ୍କର ଚରମ ଅବହେଳା ଏବଂ ଭୁଲ ଇଞ୍ଜେକ୍ସନ ପାଇଁ ଯବାନଙ୍କ ମାଙ୍କ ହାତରେ ସଂକ୍ରମଣ ବ୍ୟାପିଥିଲା। ପରିସ୍ଥିତି ଏପରି ହେଲା କି ଯବାନଙ୍କୁ କିଛି ନ ଜଣାଇ ତାଙ୍କ ମାଙ୍କ ହାତକୁ ଡାକ୍ତରମାନେ କାଟିଦେଲେ। କ'ଣ ପାଇଁ ତାଙ୍କ ହାତ କଟାଗଲା, ଯବାନଙ୍କୁ କିଛି ଜଣାଇଲେ ନାହିଁ। ଶୁଣନ୍ତୁ ଯବାନ ପୁଅ ଜଣକ କ'ଣ କହୁଛନ୍ତି।
कृष्णा वालों ने क्या कर दिया, हाथ में कि इन्फेक्शन बढ़ गया और वो काला पड़ गया। तो जांच वाँच करते बोलते यहाँ से आगे ब्लड का सर्कुलेशन नहीं जा रहा है। हम लोग तो फिर बोलते हैं 40,000 का इंजेक्शन लगेगा, शायद आराम मिल जाए। उससे आराम नहीं मिलता। अगले दिन बोलते हाथ काटना पड़ेगा, इसका इन्फेक्शन काफ़ी बढ़ते जा रहा है। तो 17 तारीख को हाथ काट दिया जाता है सर। मेरी माँ जिसने खाना खिलाया, मुझे इतना बड़ा किया, उस हाथ लिए घूम रहा हूँ, कोई न्याय नहीं दे रहा। थाने जा रहा हूँ, बोलते सीएमओ रिपोर्ट बनाएगा, कभी बोलते ये करेगा, हाथ भी बर्फ लगा लगा के घूम रहा हूँ।
ସେ କହିଛନ୍ତି କି ମୁଁ ଦେଶ ପାଇଁ ସୀମାରେ ଛିଡ଼ା ହୋଇଛି, ହେଲେ ଏଠି ମୋ ମା ସୁରକ୍ଷିତ ନାହିଁ। ଡାକ୍ତରଙ୍କର ଭୁଲ ନିଷ୍ପତ୍ତି ଏବଂ ଅବହେଳା ଯୋଗୁଁ ଆଜି ମୋ ମା'ର ହାତକୁ କାଟି ଦିଆଯାଇଛି। ମୁଁ ଏହାର ନ୍ୟାୟ ଚାହେଁ ଏବଂ ଦୋଷୀ ଡାକ୍ତରଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ଦାବି କରୁଛି। ଏହି ଘଟଣା ସାମ୍ନାକୁ ଆସିବା ପରେ ସ୍ଥାନୀୟ ଅଞ୍ଚଳରେ ତୀବ୍ର ଉତ୍ତେଜନା ପ୍ରକାଶ ପାଇଛି। ଜଣେ କର୍ତ୍ତବ୍ୟରତ ଯବାନଙ୍କ ମାଙ୍କ ସହ ଏଭଳି ବ୍ୟବହାର ଓ ମେଡିକାଲ ଅବହେଳାକୁ ନେଇ ସାଧାରଣ ଜନତାଙ୍କ ମଧ୍ୟରେ ଆକ୍ରୋଶ ପ୍ରକାଶ ପାଇଛି। ବିବାଦ ବଢ଼ିବା ପରେ ପୋଲିସ ପ୍ରଶାସନ ଆକ୍ସନ ମୋଡକୁ ଆସିଛି। ସମ୍ପୃକ୍ତ ମେଡିକାଲ କର୍ତ୍ତୃପକ୍ଷଙ୍କୁ ଜବାବ ମଗାଯିବା ସହ ଏକ ସ୍ୱତନ୍ତ୍ର ତଦନ୍ତକାରୀ ଦଳ ଗଠନ କରାଯାଇଛି। ଚିକିତ୍ସା ସମୟରେ ସମସ୍ତ ରେକର୍ଡ ଏବଂ ସିସିଟିଭି ଫୁଟେଜ ଯାଞ୍ଚ ଆରମ୍ଭ ହୋଇଛି।
इसमें कुछ दिन पूर्व आईटीबीपी का एक जवान ये शिकायत लेकर आया था कि एक अस्पताल ने लापरवाही पूर्वक इलाज करते हुए उनकी माताजी का इस प्रकार इलाज किया कि उनका हाथ काटना पड़ा माताजी का। इस पर नियमानुसार हमने मामले को सीएमओ साहब को प्रेषित किया एक रिपोर्ट, जिस पर कि उनके द्वारा एक डॉक्टर्स की कमेटी बनाई गई और इसमें मेडिकल नेग्लिजेंस के जो एस्पेक्ट था उसकी जांच के लिए आदेशित किया गया।
Bureau report, Argus digital.